ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଚକଡ଼ା ମେଢ଼ର ଆଉ ଏକ ଅଧ୍ୟାୟ ପଢ଼ିବା। ଶ୍ରୀ ଗୁରୁ ଚରଣାଶ୍ରିତ ଧ୍ରୁବଦାସ ସୁବଳ। ମୋ ଶ୍ରୀମୁଖ ବାଣୀ ଚକଡ଼ା ମଡ଼ାଣ ମୂର୍ଖଙ୍କୁ କହିବୁ ନାହିଁ। ଦାନ ଦକ୍ଷିଣାରେ ଗ୍ରନ୍ଥ ଖୋଲିବୁ ଦିନ ଅଚ୍ୟୁତି କହଇ। ଟାଣି ଧରିଥିବୁ ରାମଚନ୍ଦ୍ର ଦାସ ଠିକ ଉନ୍ନସତ କର। ଗୁପ୍ତରେ କଳଙ୍କି ପ୍ରକାଶିବ ଦିନ ଅଚ୍ୟୁତି ପାମର। ଶିରେ ବରଡାଳ ପୃଥିବୀରେ ଚହଳ ମୀନ ଶନିର ଠିକଣା। 13 ଦିନ୍ୟ ପକ୍ଷ ମନ ମଧ୍ୟେ ହେଜ ଅଚ୍ୟୁତି ହୋଇବ ବଣା। 13 15 ମିଶେଇଲେ କେତେ ହେବ? 13 ଦିନ ପକ୍ଷ, ପକ୍ଷକ 13 ଦିନ ହେବ। ଆଚ୍ଛା, ଏବେ ତ ପକ୍ଷ 15 ଦିନ ଚାଲିଛି। କେବେ ପକ୍ଷ ବା ଯେଉଁ ପୂର୍ଣ୍ଣମୀ ଆଉ ଅମାବାସ୍ୟା 15 ଦିନ ଲେଖା ଚାଲିଛି, କେବେ 13 ହେବ ସେଇଟା ଦେଖା ଅଛି। କିନ୍ତୁ 13 15 ଯଦି ଏଠି ମିଶେଇବା, ଏଠି ହେବ 28। 28 ଗୋଟେ ଅଙ୍କ ହେଇପାରେ। କାଳିଆ ବୋଦାରେ ଖଣ୍ଡଜ୍ଞାନୀ ଧରା ଚାରି ଦଳର ପରୀକ୍ଷା, ଚାରିଟା ଦଳ ଯେଉଁ ଗହଣ ଦଳ, କୋଠ ଦଳ, ଏମିତି ଚାରି ଦଳ ପରୀକ୍ଷା ସେଇ କାଳିଆ ବୋଦାରେ ହେବ। କୋଠ ଗହଣ ଯେ ଅନନ୍ତଟି ପଦ୍ମ ସେବେଳେ ହୋଇବ ଦେଖା। ଚାରିଟା ଦଳ, କୋଠ ଦଳ, ଗହଣ ଦଳ, ଅନନ୍ତ ଦଳ, ପଦ୍ମ ଦଳ, ସେଇଠି ହେବ ଦେଖା। ଛଦ୍ମବେଶ ଧରି ଧ୍ରୁବ ଦାସ ବୁଲେ, ତାକୁ ନ ଚିହ୍ନନ୍ତି କେହି। ଚକଡ଼ା ଖେଦାକୁ ସୁବଳ ଧରିଣ ଭକ୍ତ ଠିକଣା କରଇ। ସୁବଳ ମଧ୍ୟ ଜଣେ ଭକ୍ତ। ଜୋବରା ଘାଟର ଉତ୍ତର ପୂର୍ବରେ ଐଶାନ୍ୟରେ ଲୀଳା ଚହଟିଣ ଯିବ। ଯୋଗମାୟା ଖେଳ ଅଷ୍ଟଚଣ୍ଡୀ ମେଳେ ସିଂହ ସାରଳା କରିବ। କଟକ କଟିର ବହିବ ରୁଧିର ଯୁଗ ଲେଉଟାଣି ବେଳ। ଶୁଣ ରାମଦାସ କହଇ ଅଚ୍ୟୁତ ଲୀଳା ନଳିନ ବନର। ନେମାଳ ବଟ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ। ଅକ୍ଷରମାନଙ୍କୁ ନ ଖୋଜିଣ ମନ ଖୋଜୁତୁ ଅଣ ଅକ୍ଷର। ଅଣ ଅକ୍ଷରରେ ଯେଉଁ ଅକ୍ଷର ଅଛି ସେଇଟି ସଂସାର। ଏଇଟା ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯନ୍ତ୍ର। ଯନ୍ତ୍ର ବସାଣ ଯେଉଁ ଅ ତଳେ ହର୍ଷଉକାର ଥିବ, ବାଁ ପଟେ ଏକାର ଥିବ, ଉପରେ ହର୍ଷଇକାର ଥିବ, ଚନ୍ଦ୍ରବିନ୍ଦୁ ଥିବ, ବିସର୍ଗ ଥିବ, ଆକାର ଥିବ। ଏଇଟା ଏସବୁ ହେଉଛନ୍ତି ତାଙ୍କର ଯନ୍ତ୍ର, ଗାରକଟା ଯନ୍ତ୍ର ଯେଉଁ ସବୁ ତାଙ୍କର। ନିରିବେଦ ସେଇଥିପାଇଁ କହିଛନ୍ତି ଯେ ଅକ୍ଷରକୁ ନ ଖୋଜିକି ଅଣ ଅକ୍ଷରକୁ ଖୋଜ, ସେଇଥିପାଇଁ କହିଛନ୍ତି। କାରଣ ଅକ୍ଷର ଏମିତି ସାଧାରଣତଃ ଅକ୍ଷର ଆମର ଏମିତି ନୁହଁ, ଓଡ଼ିଆ ଭାଷାରେ ଏ ଯେଉଁ ଲିପି ଆମର ଏମିତି ନୁହଁ, ଏସବୁ ନୁହଁ। ତେଣୁକି ଅଣ ଅକ୍ଷର ସେ ଗୋଟେ ଇଙ୍ଗିତରେ କହିଛନ୍ତି। ନିରିବେଦ ନିଅଇଠା ପିଉଥିଲେ ଲାଗେ ମିଠା, ଯେ ପିଇଛି ସେ ଜାଣିଛି ଖଟା କି ଆବର ମିଠା। ମରା ଭଜନକୁ ଭଜ ରାମଦାସ ଅକର୍ମେ ମଜିଣ ତୁହି, ମରି ତୁ ଜିଇଲେ ଯୁଗ ଯୁଗାନ୍ତରେ ଏ ଦେହ ରହିବ ତହିଁ। ହେଲା, ତେଣୁକରି ସତ୍ୟ ଶାନ୍ତି ଦୟା କ୍ଷମା ଯା ହୃଦୟରେ ନାହିଁ, ସେ ମୂର୍ଖ ପାମର ମୋତେ କେବେ ହେଲେ ପାଇବ ନାହିଁ। ଚାରିଟା ଜିନିଷ, ସତ୍ୟ ଶାନ୍ତି ଦୟା କ୍ଷମା, ଏଇ ଚାରିଟାକୁ ସବୁବେଳେ ନିଜ ହୃଦୟରେ ଧରିକି ଚାଲିବା ଉଚିତ। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ଶୁଣ ରାମଚନ୍ଦ୍ର କହେ ଅଚ୍ୟୁତ ଆବର ଶୁଣ ଦ୍ୱାଦଶ ଶିଷ୍ୟ। ଚକଡ଼ା ମଡ଼ାଣ ଏ ଗଣ୍ଠି ଧନ ଧ୍ୟାନ ଧାରଣାରେ ଖଦା ବଖାଣ। ଦାନ ଦକ୍ଷିଣାରେ ଗ୍ରନ୍ଥ ଖୋଲିବୁ, ଅଜ୍ଞାନୀ ଆଗରେ ଲୁଚାଇ ଦେବୁ। ଧର୍ମ ନିନ୍ଦୁକ ଯେ ସଂସାରେ ଛନ୍ତି, ବଗୁଲିଆ କର୍ମେ ପେଟ ପୋଷନ୍ତି। ବଗଡ଼ା ମାଳିକୁ ଥୋକେ ପକାଇ କହନ୍ତି ଭକତ କେହିଟି ନାହିଁ। ଆମ୍ଭେ ଅଟୁ ପ୍ରଭୁ ବଡ଼ ଭକତ, ପ୍ରତ୍ୟକ୍ଷ ବ୍ରହ୍ମକୁ ଦେଖ ସେ ସତତ। କର୍ମ ନ କରିଣ ଆଣ୍ଟ କରନ୍ତି, ଶିଷ୍ୟକୁ ପଥର ନାମ ନାମେ ବସାନ୍ତି। କାଳିଆ ଘାଇରେ ହେବେ ଗୋବରା, ଶ୍ମଶାନ କାଳୀ ଅଛି ଜୋବରା। କର୍ମର ପରୀକ୍ଷା ହେବ ସେଠାର, କର୍ମ ନ କରିଲେ ନାହିଁ ଉଦ୍ଧାର। କର୍ମ କଲା ଲୋକ ନିଶ୍ଚୟ ତରିବ, ଅକର୍ମୀ ମାନେଟି ଝଡ଼ି ପଡ଼ିବେ। ମଜୁରୀ ଲାଗିଲେ ଫଳ ମିଳଇ, ବିନା କର୍ମରେ କି ମଜୁରୀ ପାଇ। ଶାଶ୍ୱତ ପରୀକ୍ଷା ଜୋବରା ଘାଟ, ଗୁରୁ ଶିଷ୍ୟ ଏକ ଠାବରେ ଭେଟ। ଚକ୍ର ବୀଜ ମନ ତତ୍ତ୍ୱ ଯେ ସ୍ୱର, ଓମ୍କାର ସପ୍ତାଙ୍ଗ ଅଷ୍ଟାଙ୍ଗ ସାର। ନିତ୍ୟ ମହାନିତ୍ୟ ବଜ୍ର କିଳଣୀ, ଏକାକ୍ଷର ଅଣାକ୍ଷର ସାବେଳୀ। ବ୍ରହ୍ମ ଗାୟତ୍ରୀ ତ୍ରିବେଣୀ ଘର, ଆବର ଓଲଟ ଓଙ୍କାର ସାର। ପ୍ରଣବ ଯେ ମହାମନ୍ତ୍ର ଗାୟତ୍ରୀ, ସୂର୍ଯ୍ୟ ଏକାକ୍ଷର ହରାଦି ସାବିତ୍ରୀ। ଶିଶୁଦେବ ବ୍ରହ୍ମକୁଣ୍ଡଳୀ ଛାୟା, ଦେହ ଯୋଗ ମାର୍ଗ ଜ୍ୟୋତିର କାୟା। ଷଡ଼ଚକ୍ର ନବ ଭକ୍ତ ପ୍ରମାଣ, ଲୀଳାଙ୍ଗ ଲୟାଙ୍ଗ ଭୋଗାଙ୍ଗ ପୁଣ। ଯୋଗାଙ୍ଗ ଯୋଗାନ୍ତ ନାଗାନ୍ତ ଜ୍ଞାନ, ସିଦ୍ଧାନ୍ତ ବେଦାନ୍ତ ବେଦ ପ୍ରମାଣ। ଅଭିମନ୍ୟୁ ଅଷ୍ଟଦଳର ନାଶ, ଗୁଜରୀ ଚକ୍ର ଯେ ବିରାଟ ହଂସ। ସୁରାଟ ମୁରାଟ ତିନି ତ୍ରିକୁଟ ଦ୍ୱାଦଶ ଧ୍ୱନିର ଉଦୟ ଅସ୍ତ। ଅଣାକ୍ଷର ଏକାକ୍ଷର ବସାଣ, ଆବର କପା ହରାଦି ଗୁଣ। ନିଗମ ଗୁମ୍ଫାର ଯେତେ ଗରମ, ଯନ୍ତ୍ର ମନ୍ତ୍ର ତତ୍ତ୍ୱ ଧ୍ୟାନ ଧାରଣ। ଜପ ତପ ପୁଣି ଭଜନ ଜ୍ଞାନ, ସପ୍ତ ପଞ୍ଚାତ୍ମିକ ଅପର୍ଣ୍ଣା ପୁଣ। ଅବନା ଅଜପା ଅମପା ତତ୍ତ୍ୱ, ଗୀତା ଭାଗବତ ମାଳାର ତତ୍ତ୍ୱ। 84 ଯନ୍ତ୍ର ଯେ ବଜ୍ର କିଳଣୀ, ସୂର୍ଯ୍ୟ ଏକାକ୍ଷର ଚନ୍ଦ୍ରମୌଳି। ଦିଗ ବାରିଣୀ ଯେ ସାବେଳୀ ଯନ୍ତ୍ର, ଆବର ବ୍ରହ୍ମର ଯେତେକ ତତ୍ତ୍ୱ। ନାରାୟଣୀ ଚକ୍ର ପିନାକୀ ପୁଣ, ନାରାୟଣୀ ଚକ୍ର ପିନାକୀ, ପିନାକୀ ମାନେ ପିନାକ, ଲିଙ୍ଗରାଜ ମନ୍ଦିର ଉପରେ ଯେମିତି ଲାଗିଛି ପିନାକ, ସେଇଟା ହେଉଛି।
ଯେଉଁ ଗଞ୍ଜେଇ ଯେଉଁ ଟାଣନ୍ତି ପିନାକ ଶିବଙ୍କର। ନାରାୟଣୀ ଚକ୍ର ପିନାକୀ ପୁଣ, ବାବଲ ଯେ ସୁଦର୍ଶନ ପ୍ରମାଣ। ଭୈରବୀ ଚକ୍ର ଯେ ଆଜ୍ଞା, ସେ ଆଜ୍ଞା ଚକ୍ର। ଧନୁର୍ବାଣ ଚକ୍ର ହେଉଛନ୍ତି ବୈଷ୍ଣବୀ ଚକ୍ର। ଚକ୍ର କଳ୍ପ ଜ୍ଞାନ ଭକ୍ତି ମାର୍ଗ, ବାସୁଦେବ ଜ୍ଞାନ ଚନ୍ଦନ ଭାବ, ସର୍ବକାର ଯନ୍ତ୍ର ଚନ୍ଦ୍ରମୌଳି, ଯୁଗ ବସାଣ ଯେ ଯୁଗଳ ମେଳି। ଜୁମର ସାଧନା ଛଅ ଚକ୍ର ଭେଦ, ଅମର ଝୁମରରେ ଥିବ। ଜୁମର ସାଧନା ଛଅ ଚକ୍ର ଭେଦ, ଷଡ଼ ଚକ୍ର ଭେଦ। ଆମ ଭିତରେ ମୂଳାଧାର, ସ୍ୱାଧିଷ୍ଠାନ, ଏମିତି ଷଡ଼ ହୃଦୟ ଚକ୍ର, ଏମିତି କଣ୍ଠ ଚକ୍ର, ଏଇ ଯେଉଁ ଷଡ଼ ଚକ୍ର ଆମର ଅଛି, ସେ ଷଡ଼ଚକ୍ରରୁ ଭେଦ କଲେ ଯାଇକି ଆମେ ଜ୍ଞାନ ପାଇପାରିବା। ଆବର ଖେଚରୀ ମୁଦ୍ରାର ତତ୍ତ୍ୱ, ଶୂନ୍ୟ ଏକାକ୍ଷର ଓମତି ଅକ୍ଷର, ଓ ମତି ଅକ୍ଷର, 5 7 14 ମାତ୍ରା ଯେ ସାର। 5 7 14, 5 7 12, 14 ମିଶେଇଲେ କେତେ ହେବ? 26। ମାତ୍ରା ଯେ ସାର। 16 32, 16 32, 6 2 8, 3 1 4, 48। 16 2 32 ଯେ 64 ଧର କେତେ ହେଲା? 16 32 ହେଉଛି 48, 48ରେ 64, 48 64, 8 4 12, 6 4 10, 102, 102, 108, ହଁ, 64 ଧର 128, 128 56 ମଧ୍ୟରେ, 128, 128 56 ମଧ୍ୟରେ। 8 କୁଞ୍ଜେ, 8 କୁଞ୍ଜେ 16 ସଖୀ ବସାଣ, 16 ସଖୀ, 8 କୁଞ୍ଜ 16 ସଖୀ। ତାପରେ 32 କୃଷ୍ଣର ଯୁଗଳ ପୁଣ, 32 କୃଷ୍ଣ, 32 କୃଷ୍ଣର ଯୁଗଳ, 32 କୃଷ୍ଣ ଯୁଗଳ। ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ମନରେ ଧର, ଯୁଗ ଲେଉଟାଣି ଯନ୍ତ୍ର ବିଚାର, ପଞ୍ଚସଖା ଠାରଗାର ବସାଣ। ଏ ହେଉଛି ପଞ୍ଚସଖାଙ୍କର ଠାରଗାର। ଏତକ ଯେଉଁ ରହିଲା, ଏସବୁ ହେଉଛି କ'ଣ? ଠାରଗାର ପଞ୍ଚସଖାଙ୍କର। ପଞ୍ଚସଖା ଠାର ଗାର ବସାଣ, ଭକ୍ତି ତତ୍ତ୍ୱ ମାତୃ ଗର୍ଭ ତତ୍ତ୍ୱର ସାଲ ସନ ଅଙ୍କ ଯେତେ ଠିକଣା, 12 ମାସ ମନ୍ତ୍ର କର ଠିକଣା। ସାଲ ସନ ଅଙ୍କ, ସାଲ ସନ ଅଙ୍କ ଯେତେ ଠିକଣା, 12 ମାସ ମନ୍ତ୍ର କର ଠିକଣା। ମାନେ ଇଏ ରହିବନି, ସାଲ ସନ ଅଙ୍କ ମାସ ସବୁବେଳେ ଚାଲିବ, 12 ମାସ। 64 ଦଳର ଯେତେ ଭଜନ, 772 ନାଡ଼ିର ସ୍ଥାନ, 772 ନାଡ଼ି, ସ୍ୱର ତତ୍ତ୍ୱ ବ୍ରହ୍ମ ଜ୍ଞାନ ସାବେଳି। ଚନ୍ଦନ ମନ୍ତ୍ରକୁ ଯୁଗଳେ, ଚନ୍ଦନ ମନ୍ତ୍ରକୁ ଯୁଗଳେ ମେଳି, ହେଉଁ ଖେଉଁକୁ ଯନ୍ତ୍ର ମନ୍ତ୍ରର ଆବର ନାମରେ କେତେ ଅକ୍ଷର, ଅଣ ମାତ୍ରା ଜ୍ଞାନ ଷଡ଼ ଗୋସ୍ୱାମୀ ଆବର ତ୍ରିପୁରା ଆଠକୁ ସେବି। ପଦ୍ମବନ ରାସ ଗୁଜରୀ ରାସ, ନିତ୍ୟ ରାସ ମହାନିତ୍ୟ 50, ଶୂନ୍ୟ ମହାଶୂନ୍ୟ ରାସ କଦମ୍ବ ବଟ ବୃକ୍ଷ ମୂଳେ ଅଚ୍ୟୁତି ଭାବ, ବୃନ୍ଦା ରାସ କଳ୍କି ରାସ ପ୍ରମାଣ, ପଞ୍ଚସଖା ସଖା ରାସ କରିଥା ଧ୍ୟାନ। ଖଣ୍ଡଗିରି ରାସ ଯେ ତାମରଗିରି, କେତେ ଅକ୍ଷରରେ ଲୀଳା ବିହାରୀ। ଚକ୍ର କଳ୍ପ ଯନ୍ତ୍ର ଭୈରବୀ ଯନ୍ତ୍ର, ଚାମୁଣ୍ଡା ଯନ୍ତ୍ର ଯେ ତ୍ରିଭୁଜ ଯନ୍ତ୍ର, ତୃଷା ନିବାରିଣୀ ଯନ୍ତ୍ର ସାଧନା, ମହାମାୟୀ ଯନ୍ତ୍ର ବାସେଳି ସିନା। ବାଣ ବାଣ ପଞ୍ଚବାଣର ତତ୍ତ୍ୱ, ବାଣ ଯେତେଟା ହେଇଥିବ, ବାଣ ଗୁଣନ ବାଣ ଗୁଣନ 5 ଗୁଣନ ବାଣ ର ତତ୍ତ୍ୱ। ନହେଲେ ବାଣକୁ ମିଶେଇବ, ତିନିଟା ବାଣକୁ ମିଶେଇବ, 5ରେ ମିଶେଇବ। ଅଷ୍ଟବସୁ, ଅଷ୍ଟବସୁ ତତ୍ତ୍ୱ, ଅଷ୍ଟବସୁ ତତ୍ତ୍ୱ, ଋତୁ, ଋତୁ, ହଁ, ଋତୁ, ଋତୁ 6, ଶ୍ରାବଣୀ ମନ୍ତ୍ର, ନୀଳବାଣ, ଭୁଜବାଣ କି କାଳାନଳ ପ୍ରମାଣ, ରୁଦ୍ରବାଣ ଲକ୍ଷ୍ମୀ ଶିବା ପ୍ରମାଣ, ଭରଦ୍ୱାଜ ବାଣ, ବ୍ରହ୍ମଶକତି ବାଣ। କେତେଟା ବାଣ ଅଛି ସେଇଟା କୁହାହେଇଛି ଦେଖନ୍ତୁ। ନୀଳବାଣ 1, ଭୁଜବାଣ 2, ରୁଦ୍ରବାଣ 3, ତାପରେ ଲକ୍ଷ୍ମୀ ଶିବା ବାଣ 4, ଭରଦ୍ୱାଜ ବାଣ 5, ବ୍ରହ୍ମଶକ୍ତି ବାଣ 6, ସିଂହନାଦ ବାଣ 7, ରକ୍ତବାଣ 8, ପୁଷ୍ପବାଣ 9, ଇନ୍ଦ୍ର ଚନ୍ଦ୍ର ବାୟୁ 9, 10 11 12 ବାଣ, ଅଗ୍ନିବାଣ 13, 13, ସିଂହିକା ବାଣ 13 14, ଛିନ୍ନମସ୍ତକ ସାର 14, ମୋଡ଼ା ବାଣ 15, ଚଉଦିଗ ବାଣ 16, ଗରୁଡ଼ ଯେ ନୀଳୋତ୍ପଳ ବାଣ 17, ନିଦ୍ରା ବାଣ 18, ଅନିଦ୍ରା ଘୁମନ୍ତ ବାଣ 18, ଛେଦନ ବାଣ 19, ମାରଣ ବାଣ 20, ତାରଣ ବାଣ 21, ନାଗାନ୍ତା ବାଣ 22, ରକ୍ତ ଉଦ୍ଗୀରଣ ବାଣ 23 ହେଲା, ପବନ ବାଣ 24, ସାଲିସା ବାଣ 25, ନାଗାନ୍ତ ଜଗାନ୍ତ ସୁନ୍ଦର 25, 25 ହାବୁଡ଼ା ବାଣ, 26, 26ଟା ବାଣ, ସମୁଦାୟ 26ଟା ବାଣ। ଚାରି ଦଳଙ୍କର ହେବ ପରୀକ୍ଷା, ଜୋବରା ଘାଟରେ ଅଚ୍ୟୁତ ଦେଖା। ତୋପ ସହିତରେ ତପର ପରୀକ୍ଷା ହେବ, ତୋପ ସହ ତପର ପରୀକ୍ଷା ହେବ। ସେବେଳେ ଏସବୁ ଦେଖା ହୋଇବ। ତୋପ ମାନେ ବିଦେଶୀମାନଙ୍କର ତୋପ, ଭାରତର ହେଉଛନ୍ତି ତପ। ତପର ତୋପ ସାଙ୍ଗେ ପରୀକ୍ଷା ହେବ, କାରଣ ଭାରତ ବିଦେଶମାନଙ୍କ ଆକ୍ରୋଶର ଶିକାର ହେଇକି ତାଙ୍କ ତୋପ ସାମ୍ନାରେ ପଡ଼ିବ ଯେବେ ହେଲେ ବି। ମାନେ ୟାର ଡାଇରେକ୍ଟ ଇଣ୍ଡିକେସନ୍ ହେଉଛି କ'ଣ? ତୃତୀୟ ବା ବିଶ୍ୱଯୁଦ୍ଧ ହେବାଟା ଫାଇନାଲ। ଏତେକ ପରୀକ୍ଷା ଜୋବରା ଘାଟରେ ଧରା ପଡ଼ିଯିବ ହାଟ ଚମଟ, ମନ ମୁଟ କରି ଭକତ ଅଛନ୍ତି, ଧରା ହେବେ ସବୁ କହେ ଅଚ୍ୟୁତ। ଏ ଗୁପ୍ତ ଖେଦା ଚକଡ଼ା ମଡ଼ାଣ, ଶୁଣ ରାମଚନ୍ଦ୍ର ତତେ ମୋର ରାଣ, ମୂର୍ଖଙ୍କ ଆଗେ କହିବନି କୋଠ ଗହଣ ଯେ ଅନନ୍ତ ସ୍ଥିତ। ଚାରିଟା ଯେଉଁ ଆମର ଦଳ ରହିଲେ, ପଦ୍ମ ଚାରି ଦଳ, ଚାରି ଦଳ ପ୍ରମାଣ, ଧ୍ରୁବ ଦାସର ଲୀଳା ଭିଆଣ, ମାୟା ରୂପ ଧରି କରଇ ଲୀଳା, କଳା ପ୍ରକାଶିବ ହୋଇ ବାଉଳା, ଅଲୋକିତ ଲୀଳା କରିବ ସେହି, କୋଠ ଦଳର ସେ ଶିରିବା ପାଇ। କିଏ? ଆମର ସୁବଳ ଦାସ, ଧ୍ରୁବ ଦାସ। ଆମର ଅଚ୍ୟୁତି ଦାସର କୋଠ ଭକତ 64 20 ଆସନ ସ୍ଥିତ। 64ରେ 20 ମିଶିଲେ 84 ଆସନ କଥା କହୁଛି। ଆମ ଶରୀର ହେଉଛି 84 ଆଙ୍ଗୁଳ। ଇଏ ହେଉଛି କୁହାହେଲା ଶରୀର ଭେଦ କଥା କୁହାହେଲା, ପିଣ୍ଡ ବ୍ରହ୍ମାଣ୍ଡ କଥା କୁହାହେଲା। ଆମ ଶରୀର ହେଉଛି 84 ଆଙ୍ଗୁଳ। ଗୋଟି ଗୋଟି କରି ପରୀକ୍ଷା ନେବ, କଣ୍ଟା ଅଗାଡ଼ିକୁ ଦୂର ଫିଙ୍ଗିବ, ଭକତ କୋଠ ଭକତଙ୍କୁ ବାଛି ରଖିବ, ଜୋବରା ଘାଟରେ ଲୀଳା କରିବ, ଅନନ୍ତ ଯୁଗରେ କରିବ ଲୀଳା, ଭକତ ଗହଣେ କରିବ ଖେଳା। ଅନନ୍ତ ଯୁଗରେ ଏସବୁ ପରୀକ୍ଷା ହେବ। ଏ ଗୁପ୍ତ କଥା ନ କର ପ୍ରକାଶ, ଚକଡ଼ା ମଡ଼ାଣ କହେ ଅଚ୍ୟୁତ, ଘୋର କଳିକାଳ ଅଟଇ ହେଇ ଦିନ ଅଚ୍ୟୁତି ଯେ ଗୁରୁଙ୍କୁ ଧାଇ, ନେମାଳ ବଟକୁ କରିଣ ଧାନ, ଅଚ୍ୟୁତି ଦାସର ଖେଦା ଲିଖନ। ଏହାପରେ ଯେଉଁ ଆସିବ, ଯେଉଁ ଏପିସୋଡ଼ ଆସିବ, ଏଥିରେ ସବୁ ପ୍ରାୟ ସବୁ ଡିଷ୍ଟ୍ରିକ୍ଟର, ସବୁ ଜିଲ୍ଲାର ଭକ୍ତଙ୍କ ବିଷୟରେ ଏବଂ ସବୁ ମାଳିକା ବର୍ଣ୍ଣିତ ପୀଠ ବିଷୟରେ ସବୁ ଉଲ୍ଲେଖ ହେଇଛି। ଆମେ ଗୋଟି ଗୋଟି ପଢ଼ିବା। ଆମ ଭିଡ଼ିଓ ଲଗାତାର ଦେଖନ୍ତୁ, ଆପଣ ଆମ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।